ଖୋଲୁ। ଏବେ ବର୍ତ୍ତମାନ ସବୁ ସ୍କୁଲ କଲେଜରେ ନବୀନ ଓଡ଼ିଶା, ମୋ ଓଡ଼ିଶା ନବୀନ ଓଡ଼ିଶାର ପ୍ରମୁଖ କାର୍ଯ୍ୟମାନେ ଚାଲିଛି ଏବଂ ଆଜି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ମାନନୀୟ ସୁଶ୍ରୀ ଦୀପାଳି ଦାସ ଉପସ୍ଥିତ ଅଛନ୍ତି। ତାଙ୍କ ଏବେ ବ୍ଲଡ଼ ଡୋନେସନରେ ଯୋଗଦାନ ଦେଇଛନ୍ତି। ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଏବଂ ଜାଣିବା ସେଟା ଲକ୍ଷ୍ୟ କ'ଣ ଏବଂ ଆଗାମୀ ଦିନରେ ତାର ପ୍ରଭାବ କେମିତି ପଡ଼ିବ। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବେ ଏବେ ନବୀନ ଓଡ଼ିଶା ନୂଆ ଓଡ଼ିଶାରେ ମାନେ କି ଅଛି, ଆପଣ ବ୍ଲଡ଼ ଡୋନେସନରେ ଯୋଗଦାନ କଲେ ଏବଂ ଅଡ଼ିଟୋରିୟମରେ ମଧ୍ୟ ଉପସ୍ଥିତ ଥିଲେ, ସେ ବିଷୟରେ କ'ଣ କହିବେ?
ବହୁତ ଖୁସି ଲାଗୁଛି ଏବଂ ମୁଁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଇଞ୍ଜିନିୟରିଂ ସ୍କୁଲର ପ୍ରିନ୍ସିପାଲ ମ୍ୟାମ୍କୁ, ମୋତେ ଆଜି ମୁଖ୍ୟ ଅତିଥି ଭାବେ ଡାକିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। This initiative actually is going to affect a lot of people, ବହୁତ ବେନିଫିଟ୍ ଦେବ। କାରଣ ଦେଖନ୍ତୁ, ଆମ ଛାତ୍ରମାନେ ହେଉଛନ୍ତି ଆମର future. They are the youth, they are the future of our society. ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ is a dynamic chief minister. ସେ ସବୁବେଳେ ମହିଳାଙ୍କୁ ଆଗରେ ରଖିଛନ୍ତି, ଯୁବମାନଙ୍କୁ ଆଗରେ ରଖିଛନ୍ତି। ଏବଂ ଦେଖନ୍ତୁ, ଯେଉଁ ଏବେ ନୂଆ ଓଡ଼ିଶା ହେଇଛି, ଏଥିରେ ବିଭିନ୍ନ ପ୍ରକାରର କମ୍ପିଟିସନ୍ସ ହେଉଛି, ସ୍ପୋର୍ଟସକୁ ନେଇକି, ସୋସିଆଲ ଏକ୍ଜିବିସନ୍ସକୁ ନେଇକି ଏବଂ ଅନ୍ୟାନ୍ୟ ପ୍ରକାର କମ୍ପିଟିସନ୍। ଏଥିରେ ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି, ଛାତ୍ରଛାତ୍ରୀମାନେ, ଏବଂ ବହୁତ ତାଙ୍କୁ ମୋଟିଭେଟ୍ ମିଳୁଛନ୍ତି। ଆପଣ ଦେଖିପାରିବେ, ଇଞ୍ଜିନିୟରିଂ ସ୍କୁଲରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ତାଙ୍କର ସ୍ପୋର୍ଟସରେ ମଧ୍ୟ ହେଇଥିଲା। ଏସବୁ ଜିନିଷ just to motivate them to more involve in the extra curricular activities, which is very important for them. ତ I think ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୁଁ।
ଏବଂ ଆପଣ ଅଭିଭାଷଣ ଦେଉଥିବା ସମୟରେ ଆଉ ଗୋଟେ ଭାବ ବିହ୍ୱଳ ହୋଇଯାଇଥିଲେ ଏବଂ କହୁଥିଲେ ସେତେବେଳେ ବାପା, ଆପଣଙ୍କ ବାପାଙ୍କ ମନେ ପଡ଼ିଗଲା, ସେ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ ଜଣେ ବହୁତ ୟଙ୍ଗ ପଲିଟିସିଆନ୍ସ ଏବଂ ମୁଁ ସମସ୍ତ ଛାତ୍ରମାନଙ୍କୁ ସେଇ କଥା ମୁଁ ଆଜି ବି କହି ଆସୁଛି ଯେ ସବୁବେଳେ ୱାର୍କ ହାର୍ଡ଼ କରନ୍ତୁ। ମୁଁ ବି କେବେ ଭାବିନଥିଲି ଯେ ମୁଁ ଆଜି ରାଜନୀତିରେ ଆସିକି ବସିବି କହିକି, କିନ୍ତୁ ମୁଁ ଆଜି ଆସିଲି। କିନ୍ତୁ ଆଜି ବି ମୁଁ ବହୁତ ମେହନତ କରୁଛି ଲୋକଙ୍କ ମଝିରେ ମୋର ମାନେ ଜାଗା ବନାଇବା ପାଇଁ। ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଷ୍ଟୁଡେଣ୍ଟସ୍ମାନଙ୍କୁ ସେଇ ସବୁବେଳେ ମେସେଜ୍ ଦିଏ ଯେ ୱାର୍କ ହାର୍ଡ଼, ବି ଅନଷ୍ଟପେବଲ୍। ସବୁବେଳେ ମା ବାପାଙ୍କର ରେସପେକ୍ଟ କରିବା କଥା, ମା ବାପାଙ୍କର ସବୁବେଳେ ଭଲ ଜିନିଷ ଶିଖିବା କଥା। ସେଥିପାଇଁ ଆଜି ତାଙ୍କୁ ବାପାଙ୍କୁ ବି ବହୁତ ମନେ ପକାଇଲି।
ଏବଂ 2024ରେ ଏହାର ପ୍ରଭାବ କେମିତି ପଡ଼ିବ, ଯେମିତି ନିର୍ବାଚନ ସମୟ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ କହୁଛି ଏବଂ ସବୁବେଳେ ବିଜୁ ଜନତା ଦଳ ବିକାଶ ପାଇଁ ତାଙ୍କର ପ୍ରସଙ୍ଗ ରଖିଛି। 2024ର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇକି ଏଠିକୁ ଆସିବେ।
Thank you.